ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ହାପିରେ ଥିବେ, ଖୁସିରେ ଥିବେ। ଆମେ ବହୁତ ସାରା ହାପିରେ ଖୁସିରେ ଅଛୁ। ଆକ୍ଚୁଆଲି ଦୁଇ ଜଣଙ୍କୁ ଏତେ ଜୋର ଥଣ୍ଡା ଧରିଛି, ଆଉ ସେଇଥିପାଇଁ ଆମେ ହୋଲି ବି ଏ ବର୍ଷ ଖେଳି ପାରିଲୁନି। ଖାଲି ଟିକେ ଟିକେ ରଙ୍ଗ ମାରିଦେଲୁ, ଯାହାର ଭିଡ଼ିଓ କ୍ଲିପ୍ସ ଆମମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ। ଆଉ ପ୍ରିୟା ମ୍ୟାଡ଼ାମ୍ ଦେଖନ୍ତୁ ବାହାରିକି ପୁରା ରେଡ଼ି। ଆମେ ଆଜି ଘରକୁ ଯାଉଛୁ। ଆଉ ପ୍ରିୟାଙ୍କ ତାଙ୍କ ନନାଙ୍କ ବାହାଘର ଆଜି, ସେଇଥିପାଇଁ ଆଜି ନୁହଁ ମାନେ କାଲି ବାହାଘର। ସୋ ଆଜି ଆମେ ବାହାରୁଛୁ ଆଉ ରେଡ଼ି। ଏତେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲଙ୍ଗ୍ ଡ୍ରାଇଭ୍ରେ ଆମେ ଯାଉଛୁ। ଆପ୍ରୋକ୍ସିମେଟଲି 400 କିଲୋମିଟର୍ସ ହେବ। ଆଉ ରୁଟ୍ ମ୍ୟାପ୍ ତ ଆପଣମାନେ ଦେଖୁଛନ୍ତି ଆଉ କେତେ ଲମ୍ବା journey. So let's start our journey. ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ସୋ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଜର୍ଣ୍ଣି କେମିତି କ'ଣ ହେଉଛି। ଆଉ ଆଜିର ବ୍ଲଗ୍ ପୁରା ଫୁଲି ଟ୍ରାଭେଲ୍ ବ୍ଲଗ୍ ହେବାକୁ ଯାଉଛି। So stay tuned, be connected. ଗୋଟେ ଆମର ଛୋଟ ଟ୍ରଲି ଲଗେଜ୍, ଏଟା ଆମର ଗୋଟେ ଆଉ ଗୋଟେ ଟ୍ରଲି ଲଗେଜ୍, ଏଟା କ୍ୟାମେରା ବ୍ୟାଗ୍। ଏଥିରେ ତାଙ୍କର ପ୍ରିୟାଙ୍କ ଶାଢ଼ୀ ଫାଢ଼ୀ ପୁରେଇଛନ୍ତି। ଆଉ କ'ଣ ଏଟା କ'ଣ ଗୋଟେ ମନି ପର୍ସ ଟାଇପ୍ର ପୁରେଇଛନ୍ତି। ଆଉ ଏଟା ତ ଯାଇଛି ଫଗୁ ରଙ୍ଗ। ଗାଁରେ ସେଠି ଦେଖିକି କାହାକୁ ଟିକେ କଲର୍ ଫଲର୍ କରିବା। ହୋଲି ଖେଳ ହେଇନଥିଲା, ହୋଲି ପାଇଁ କଲର୍ ଆସିଥିଲା। ସୋ ଏଇଟା ତ ଆମାଜନର ପାର୍ସଲ ତ କେତେ ସାରା ଆସିଛି, ଆପଣମାନେ ଦେଖିଥିବେ। ସୋ ଆମ ଗାଡ଼ି ଏବେ ବାହାରିଲା କୁଆଖିଆ ବସ୍ ଷ୍ଟପ୍ ପାଇଁ। ଆମ ଘର କୁଆଖିଆ, ସୋ ଆମେ କୁଆଖିଆ ବସ୍ ଷ୍ଟପ୍କୁ ବାହାରୁଛୁ। ରିସେଣ୍ଟର ବି ହେଇଗଲା ଟୋଟାଲ କାର ମୋଡ଼। ମ୍ୟାଡ଼ାମ୍ ରେଡ଼ି ତ ଯିବା?
ଚାଲ।
ସୋ ଫାଇନାଲି ଆମେ ଏବେ ବାହାରିଲୁ ଘରକୁ। ସୋ ଷ୍ଟେ ଟ୍ୟୁନ୍, ଓକେ। ନିଅ ପ୍ରିୟା, ତମେ ଏବେ କଣ୍ଟିନ୍ୟୁ କର।
ଆମର ଏଠୁ ପେଟ୍ରୋଲ ପଡ଼ିଯିବ, ତାପରେ ଆମେ ଚାଲିବୁ।
ଯେକୌଣସି ଜିନିଷ ଖାଇବାଟା ନହେଲେ ସେ ଗଡ଼ିବନି। ତ ଗାଡ଼ି ସିନା ଖାଇବା ଖାଇଦେବ, ତ ମୁଁ ତ ନିଜେ ଖାଇନି, ମୋତେ ଭୋକର ପେଟ କ'ଣ ହେଲାଣି।
ପେଟ୍ରୋଲ ପକା ହେଉଛି।
ତ ଜର୍ଣ୍ଣି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଗେ ପ୍ରିୟାଙ୍କ ପାଇଁ ତାଙ୍କର ପ୍ରିକସନାରୀ ମେଡ଼ିସିନ୍ସ, ଯେଉଁଟାକି ବାନ୍ତି ଟ୍ୟାବଲେଟ୍ ଆଉ ଗ୍ୟାସ୍ ଟ୍ୟାବଲେଟ୍, ଏଇଠି ସର୍ଭାଲରେ ରହିକି ମୁଁ ସେଇଟା ଆଗେ ନେଇଗଲି କିଣିକି। ଆଉ ପ୍ରିୟା ମ୍ୟାଡ଼ାମ୍ ଟିକେ ପାର୍ଲର ଯାଇଛନ୍ତି, ତାଙ୍କର କ'ଣ ଆଇବ୍ରୋ ଆହୁରି କାମ ବାକି ଅଛି। ସୋ ଟିକେ ସମୟ ୱେଟ୍ କରିଯିବା, ତାପରେ ପ୍ରିୟା ଆସିଲେ ଯିବା। ଆଉ
ହେଲେ ଟିକେ କାମ ଥିଲା, ମୁଁ ଟିକେ ପାର୍ଲର ଯାଇଥିଲି। ତାପରେ ଇଏ ଖାଇଲେ, ମୁନା ଖାଇଲେ, ତାପରେ ଆଉ ଗୋଟେ ଭାଇ ସିଏ ବି ଆମ ସହିତ ଆସିଲା ସର୍ବାଲରୁ। ତ ଆମେ ଏବେ ଚାଲିଲୁ ଘରକୁ। ଝାରସୁଗୁଡ଼ା କ୍ରସ୍ କରିନୁ। ଏତେ ଲଙ୍ଗ ବାଟ ଡ୍ରାଇଭିଂ କରିକି ଯାଇପାରିବ ତ?
ଅଫକୋର୍ସ ଯିବା ନା, ଆଉ ନଗଲେ କେମିତି ହବ? ଗଲେ ସିନା ମାନେ ନିଜକୁ କନଫିଡେଣ୍ଟ ଫିଲ୍ ହବ। ବାକି ଏ ରୋଡ଼ଟା ଟିକେ ଜାମ୍ ରହୁଛି, ଫାଙ୍କା ରୋଡ଼ ହେଲେ ସ୍ପିଡ଼ରେ ଯିବା।
ତମର ବାବୁ ବାନ୍ତି ଫାନ୍ତି ହୁଏ କି?
ନା, ମୋର ବାନ୍ତି ଫାନ୍ତି କିଛି ହୁଏନି।
ମୁଁ ଏକୁଟିଆ, ମୋର ପ୍ରବଳ ବାନ୍ତି ହୁଏ।
ତମ ବାନ୍ତି ବାନ୍ତି ଟାବଲେଟ୍, ଗ୍ୟାସ୍ ଟାବଲେଟ୍ ସବୁ ରେଡି ଅଛି।
ସେଥିପାଇଁ ଗ୍ୟାସ୍ ଟାବଲେଟ୍, ବାନ୍ତି ଟାବଲେଟ୍ ସବୁ ଆଣିକି ଦେଇ ଦେଇଛନ୍ତି। ଖାଇ ବି ସାରିଲିଣି ତାକୁ। ଦେଖିବା କେତେ ବାଟ ଯାଏଁ ଏ ଟାବଲେଟ୍ ଗୁଡ଼ାକ କାମ ଦଉଛି। ଠିକ୍ ଅଛି।
କେବେ କୃଷ୍ଣ ଚୁଡ଼ାଇ।
ପାହାଡ଼।
ଡିସପ୍ଲେ
ଏଇଠି ତ କହୁଛ, ଆମେ ଠିକ୍ ପରଫେକ୍ଟ ଟାଇମ୍ରେ ଯାଇକି କେନ୍ଦୁଝରରେ ପହଞ୍ଚିବା। ଆଉ କେନ୍ଦୁଝରରେ ପୁରା ପାହାଡ଼ କଟା ବି ରାସ୍ତା ହେଇଗଲା।
ଆସିଗଲା ଟୋଲ୍ ଗେଟ୍।
ପଇସା କଟିବ।
କୋଉ ପଟେ ଯିବ? ରଖ ରଖ, ବାଜିବ।
ସ୍କାନର ଅଛି ନା? ଅଟୋମେଟିକ୍ ସ୍କାନ୍ ହେଇଯିବ, ଦେଖ ଖୋଲିଯିବ, ହେଇଗଲା।
ଗୋ welcome.
Auto.
Auto FASTag ଲାଗିଛି ନା?
ଫାସ୍ଟ୍ୟାଗ୍ ଲାଗିଛି, ରିଚାର୍ଜ ହେଇଗଲା ସାଙ୍ଗେ ସାଙ୍ଗେ ଫାସ୍ଟ୍ୟାଗ୍ରେ କଟିଗଲା, କିଛି ପଇସା ପତ୍ର ଦେବାକୁ ପଡ଼ିବନି, ସେ ଆକାଉଣ୍ଟରୁ ପଇସା କଟିଯିବ। ଆମେ ଏବେ ଆସିକି କେଉଁଝରରେ ପହଞ୍ଚିଗଲୁ। ଆଉ ବହୁତ ସାରା ଅନ୍ ରୋଡ଼, ଅଫ୍ ରୋଡ଼ ଆଉ ଘାଟି ଏତେ ସାରା ଦେଇକି ଆସିଲୁଣି। ଆଉ ଅଳ୍ପ ବାଟ ମାତ୍ର ଅଛି, କେଉଁଝରରେ ପହଞ୍ଚିଲୁ। ଆଉ 150 କିଲୋମିଟର ଭଳିଆ ହେବ ରାସ୍ତା ଅଛି। ସୋ ଆଉ ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ କରିଦେବା। ତାପରେ ଲଞ୍ଚ କଲା ପରେ ଆପଣଙ୍କ ସହିତ କଥା ହେବା। ହୋଟେଲ ରାଧାକ୍ରିଷ୍ଣା, ଏଇଠି ଖାଇଦେବା। ଗାଡ଼ି ଏଇଠି ପାର୍କିଂରେ ରହିଲା। ଛୋଟ ମୋଟ ଗୋଟେ ହୋଟେଲ ଆସି ବସିଛୁ ଖାଇବା ପାଇଁ। ଆଉ ଖାଇବାକୁ କେଉଁଠି କିଛି ମିଳୁନି, କାରଣ 3ଟା ଅଲରେଡ଼ି ବାଜିଗଲାଣି। ଏଇଠି ଯାହା ଯେମିତି ହଉ କ'ଣ ଟିକେ ଖାଇଦେବା, ଖାଇଦେଇକି ଯିବା। ଆଉ ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ମୁଣ୍ଡ ବିନ୍ଧୁଛି ଜୋରେ। ଖାଇଦେଇକି ମେଡ଼ିସିନ ଖାଇଦେବ, ଖାଇଦେଇକି ମେଡ଼ିସିନ ଖାଇଦେବ, ବାନ୍ତି ଟ୍ୟାବଲେଟ୍ ଖାଇଦେବ, ଭଲ ଲାଗିବ ଟିକେ। ହେଲା, ବାନ୍ତି ଟ୍ୟାବଲେଟ୍ ଖାଇଦେଇଛ?
ବାନ୍ତି ଟ୍ୟାବଲେଟ୍ ଖାଇସାରିଛି।
ଠିକ୍ ଅଛି। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେବ।
ଖାଇସାରିଲା ପରେ ଖାଇବି।
ହଁ, ଖାଅ, କିଛି ନାହିଁ। ଆସିଗଲା ଆମର ଖାଇବା। ପ୍ରବଳ ଭୋକ, ଖାଇଦିଅ।
ସାଧା ମିଲ୍।
ସାଧା ମିଲ୍ ଖାଇବ ନା କ'ଣ ଖାଇବ?
ବହୁତ ଭୋକ ଲାଗୁଛି, ଖାଇଦିଅ ଆଗେ।
ଭୋକ ଲାଗୁଛି, ପଖାଳ ହଜମ ହେଇଗଲାଣି।
ଯେହେତୁ ଏତେ ଲମ୍ବା ଜର୍ଣ୍ଣି, ସୋ ରହି ରହି ତ ଟିକେ ଯିବାକୁ ପଡ଼ିବ। ସୋ ଆମେ ରହି ରହି ଯାଉଛୁ, ଖାଇ ପିଇ ଟିକେ ରେଷ୍ଟ ନେଲୁ, ତାପରେ ଏବେ ଯିବୁ। ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧୁଛି। କେଉଁ ପାର୍ଲରକୁ ଯାଇଥିଲେ ଯେ ସେ ଗୋଟେ ଖଣ୍ଡିଆ କରିଦେଇଛି। କ'ଣ କରିବ ଏ ଛୁଆକୁ? ହଉ ଚାଲ, ଦେଖାଯାଉ, ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଆଗକୁ।
ତ ଆମେ ଆସିକି ପହଞ୍ଚିଗଲୁ ଯାଜପୁରରେ।
କୁଆଡ଼େ?
ତ ଗାଡ଼ି ଚାଲୁଛି, ଯାଜପୁର ପହଞ୍ଚିଗଲୁ ଆମେ।
ମ୍ୟାଡ଼ାମ ତ ସିଧା ଆଉ କ'ଣ।
ଚଣ୍ଡିଖୋଲ କଣ ଏପଟେ ଦେଖାଉଛି? ଇଆଡ଼େ ଭାଇ। 25 କିଲୋମିଟର ଦେଖାଉଛି। ଏଠି ଚଣ୍ଡିଖୋଲ ଦେଖାଉଛି 50 କିଲୋମିଟର। ପାଣିକୋଇଲି ଭାଇ 13 କିଲୋମିଟର।
ପୁରା ଆସିବ।
ହଁ, ଏଇପା ଲେଖା ହେଇଛି।
ସୋ ଫାଇନାଲି ଆମେ ଆସିକି ଯାଜପୁରରେ ପହଞ୍ଚିଗଲୁ। ଆଉ ପ୍ରିୟା ମ୍ୟାଡ଼ାମଙ୍କ ମୁଣ୍ଡ ବିନ୍ଧୁଛି, ରୋଗୀ ଭଳିଆ ପଡ଼ିଛନ୍ତି ଦେଖନ୍ତୁ। ଆଉ ପପୁ ଆମର ପଛରେ ପୁରା ଏନ୍ଜୟ କରୁଛୁ।
ମୋ ଅବସ୍ଥା ବହୁତ ଗୁରୁତର।
ଏନ୍ଜୟ କରୁଛୁ ତ?
ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ।
ଆଚ୍ଛା, ଠିକ୍ ଅଛି। ସୋ ବାହାଘରିଆ ପାଇଁ ପୁରା ଫୁଲ୍ ପ୍ରିପେୟାର ଆମେ ଅଛୁ। ଆଉ ମ୍ୟାଡ଼ାମ କିନ୍ତୁ ପ୍ରିପେୟାର ନାହାନ୍ତି। ପ୍ରିପେୟାର ଅଛ?
ମୋ ଅବସ୍ଥା ବହୁତ ସିରିୟସ୍।
ଲାଗୁନି ତ କାଇଁ। ଅବସ୍ଥା ବହୁତ ସିରିୟସ୍। ଓକେ, ସୋ ଆମେ ରୁମ୍ରେ ପହଞ୍ଚିଲା ପରେ କଥା ହେବା ଯାଇକି।
ମୁଁ ମତେ ଲାଗୁଛି ବାହାଘରିଆ ଯିବି ତ ମତେ ଏଇଠି ଗୋଟେ ମେଡିକାଲ ଆଡମିଟ୍ କରେଇବ।
ନା ନା, ସେମିତି କୁହନି, ଜମା ସେମିତି କୁହନି। ଓକେ, ସୋ let's ଚାଲ। ଫାଇନାଲି ଆମେ ଏବେ ଆସିକି କୁଆଖିଆରେ ପହଞ୍ଚିଗଲୁ। ଆଉ ଏବେ ଘରକୁ ଯିବା।
ଆମେ ପହଞ୍ଚିଗଲୁ।
ଆକ୍ଚୁଆଲି ଘରେ କାହାକୁ ଜଣେଇନୁ, ସଫ୍ଟ କରିଦେବି ସମସ୍ତଙ୍କୁ।
ହଁ ପାଖ।
ଏଇଟା ହେଉଛି ଆମର କୁଆଖିଆ ମାର୍କେଟ। ବହୁତ ଦିନ ପରେ ଏଇଠିକି ଆସିବା ହେଲା। ଏଇଟା ହେଉଛି ମୋର ଜଳଖିଆ ଖାଇବା ଦୋକାନ, ଗଣପତି ସୁଇଟ୍ସ। ବାବୁ ଯା ପଳା, ବାଏ ବାଏ। ହେଲା, ପୁଣି ଦେଖା ହବ କାଲି। ହେଲା,
କାଲି ହଁ।
କାଲି ଏକାଥରେ ପ୍ରସେସନରେ ଡ୍ୟାନ୍ସରେ ଦେଖା ହବ ଆଉ। ହେଲା, କାଲି 100 100ରେ ହବ ତ?
ଏକ ଡ୍ୟାନ୍ସ କାଲି ହବ।
ଠିକ୍ ଅଛି, ଚାଲ, ବାଏ ବାଏ। ହେଲା, ଏଇ ବସ୍ ଅଛି, ଯା, ବାଏ ବାଏ, ଯାଏ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ କେହି ବି ଆକ୍ଚୁଆଲି ଜାଣିନଥିଲେ ଆମେ କାର୍ ନେଇକି ଆସିବୁ ବୋଲି। ସମସ୍ତେ ସକ୍ଡ ହେଇଗଲେ। ଆକ୍ଚୁଆଲି ଘରେ ଜାଣିଲେ ଟିକେ କେଁ କେଁ ହେଇଥାନ୍ତେ, ସେଇଥିପାଇଁ କାହାକୁ ମୁଁ ଘରେ ଜଣେଇ ନଥିଲି। ଆଉ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଫାଇନାଲି ଭଲରେ ଭଲରେ ପହଞ୍ଚିଗଲୁ। ଆଉ ସୋ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ସନ୍ଧ୍ୟାବେଳେ କେମିତି କ'ଣ ହେଉଛି, ପ୍ରୋଗ୍ରାମ୍ ପ୍ଲାନିଂ କେମିତି କ'ଣ। ଆପଣ ଆମର ପୁରା ଝାରସୁଗୁଡ଼ାରୁ ଯାଜପୁର ଆମ ଘର ଯାଏଁ ପୁରା ଫୁଲ୍ ବ୍ଲଗ୍ ଆପଣମାନେ ଦେଖିଲେ। ସୋ କେମିତି ଲାଗିଲା କମେଣ୍ଟସ୍ କରିକି ଜଣେଇବେ। ତ ଆମେ ଆସିକି ରୁମ୍ରେ ପହଞ୍ଚିଲା ପରେ ପୁରା ଥକି ଯାଇଥିଲୁ। ଆଉ ମାନେ ପୁରା ଆଖି ବୁଜି ବୁଜି ହେଲା ଟାଇପ୍ର ମୋତେ ଲାଗୁଛି। ନାଇଟ୍ ସିଫ୍ଟ ପରେ ଏତେ ବାଟ କାର୍ ଡ୍ରାଇଭିଂ କରିକି ଆସିଲି। ଆଉ ତାପରେ ଆରେ ଥଣ୍ଡାଟା ଏମିତିରେ ବି ବହୁତ ଜୋରେ ଅଛି, ଏସିରେ ପୁରା ଆଖି ପୁରା ଫୁଲି ହେଇଛି, ମାନେ ଏମିତି ହେଇଛି। ପ୍ରିୟାଙ୍କର ବି ମୁଣ୍ଡ ବିନ୍ଧୁଛି। ଆଉ କ'ଣ କଥା ହେବା କୁହ, କିଛି କୁହ।
ନବ ଦାସରେ କ'ଣ ସବୁ ଭାଇ ରିପୋର୍ଟ ଆଇପିଏସ୍, ଗୋଟେ ଆଇପିଏସ୍ 2 ଜଣ ମାରିଛନ୍ତି।
କିଏ ଜାଣେ ଆମର କ'ଣ ଅଛି। ଓକେ, ସୋ ଆମର ଏବେ ବାପା ମା ତାଙ୍କର ରୋଷେଇବାସ ଚଲେଇଛନ୍ତି। ଆଉ ସେ ତାଙ୍କର ରୋଷେଇବାସ କରିକି କ'ଣ କରୁଛନ୍ତି କରନ୍ତୁ, ଖିଆପିଆ କରିବେ। ଆଉ ମୋର ତ କିଛି ଆଉ ଖାଇବାର ନାହିଁ। ଆଉ ପ୍ରିୟା ତାଙ୍କର ବି ମୁଣ୍ଡ ବିନ୍ଧୁଛି, ସେ ବି ଗ୍ୟାସ୍ ତାଙ୍କର ବି, ସେ ବି କିଛି ଖାଇବେନି। ସୋ ଆମେ ଦୁଇ ଜଣ ଚାଲିଲୁ। ମୁଁ ତ ଯାଉ ଶୋଇବି, ପ୍ରିୟା ତାଙ୍କର ତମେ ଯାହା କରୁଛ କର, ବୁଝିଲ? ମୁଁ ଚାଲିଲି ଶୋଇବି। ସୋ ଆମ ଭିଡ଼ିଓରେ ଏମିତି ଷ୍ଟେ ଟ୍ୟୁନ୍ ରହିଥାନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦେବେ, ଏମିତି ଭଲ ପାଇବା ଦେବେ। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।